କେନ୍ଦ୍ରାପଡ଼ାରେ କଙ୍ଗାରୁ କୋର୍ଟ। ସାମାଜିକ ବାସନ୍ଦ ପରେ ଘର ଛାଡ଼ିଛନ୍ତି ପୁଅ ବୋହୂ। ବାରଣ୍ଡାରେ କଟୁଛି ବାପା ମାଙ୍କ ଜୀବନ। ପୁଅ ଜନ୍ମ କରି ବୟସର ଅପରାହ୍ନରେ ବେସାହାରା ବାପା ମା। ପାଖରୁ ପୁଅ ବୋହୂ ନାତି ନାତୁଣୀ ଦୂରେଇ ଯିବା ପରେ ବାରଣ୍ଡାରେ ବସି ଲୁହ ଗଡ଼ାଇଛନ୍ତି ବୃଦ୍ଧ ଦମ୍ପତି। ଏଠି ସେଠି ବସି ରାତି କାଟୁଛନ୍ତି ପଟ୍ଟାମୁଣ୍ଡେଇ ବାଲିଆ ଗାଁର ନୃସିଂହନାଥ ଓ ତାଙ୍କ ସ୍ତ୍ରୀ ଜାନକୀନାଥ। ନିଜ ନିତ୍ୟକର୍ମ କରିବାକୁ ଦେହରେ ବଳ ନାହିଁ। ଏଭଳି ସ୍ଥିତିରେ ହାତରେ ରାନ୍ଧିବାଢ଼ି ଖାଇବା ସମ୍ଭବ ନୁହେଁ। ବଡ଼ ପୁଅ ଗାଁକୁ ଆସୁନଥିବା ବେଳେ ସାନ ପୁଅର ପାଳି ପୁରି ଯାଇଛି କହି ଘରୁ ବାହାର କରିଦେଇଛି। ଏଥିପାଇଁ ପୁଅ ବୋହୂଙ୍କ ଦାୟୀ କରିବେ ନା ଗ୍ରାମବାସୀଙ୍କୁ ନା ନିଜ କର୍ମକୁ, କିଛି ବୁଝିପାରୁନାହାନ୍ତି ଏହି ବୃଦ୍ଧ ଦମ୍ପତି।
ବଡ଼ ପୁଅ ସିଆଡ଼େ, ସାନ ପୁଅ ବୋହୂ ଏଠି ଅଛନ୍ତି। ତା ପାଳି ଆମର ପାଳି କରି ଖାଉ ମାସ ମାସ। ଆଉ ସାନ ବୋହୂ ଥିଲା, ସେ ଦେଲା ଖାଇବା ପାଇଁ ତା ପାଳିରେ। ସେ 2 ମାସ ଦେଲା ପରେ ଆଉ ଇଏ ତ ନାହାନ୍ତି। ଆମେ ଫେରେ ସେମିତି କେତେବେଳେ କେମିତି ରୋଷେଇବାସ କରିକି ଖାଉଛୁ।
ବାବା ବୋଉଙ୍କୁ ସେ ଯେଉଁଦିନ ଗଲେ ସେଦିନ ତାଙ୍କର ମାସ ପୁରି ଯାଇଥିଲା, ମାସେ ମାସେ ରହୁଥିଲେ ସେ। ତାପରେ ସେଦିନ ତାପରେ ମୁଁ ଆଉ ମାସେ ରଖିଲି। ତାପରେ ତାଙ୍କର ଦେଖା ନାହିଁ, ସେ ଆସୁଛନ୍ତି ସବୁଦିନ ଯାଉଛନ୍ତି। ଆଉ ବାପା ମା କ'ଣ କରିବେ, କେମିତି ରହିବେ, ତାଙ୍କର ବୁଝାବୁଝି ନାହିଁ। ତାପରେ ଦିନେ ଆସିଲେ, ତାଙ୍କ ଘରୁ ଜିନିଷପତ୍ର ନେଇ ପଳେଇଲେ। ପୁଣି ବାପା ମା କ'ଣ କରନ୍ତି, ଜମିବାଡ଼ି ଯାହା ଥିଲା ତାର ବି ସେତେବେଳେ ସେ ତା 2-4 ମାସ ତାର ପୁଳା ବିକି ଦେଇଛି। ଆମେ ବି ସେ ବିଷୟରେ କିଛି ଜାଣିନୁ। ଏବେ ବାପା ମାଆଙ୍କୁ ପୋଷିବା କଥା ପଡ଼ିଲେ ତାର ଛକୁଛି। ମୁଁ କ'ଣ ସବୁଦିନ ରଖିପାରିବି କି?
ସରକାରୀ ଜମିରେ କେବିନ୍ ପକାଇବାକୁ ନେଇ ବଡ଼ ପୁଅ ଅଲେଖକୁ ଗାଁରୁ ବାସନ୍ଦ କରିଦେଇଥିବା ଅଭିଯୋଗ ହୋଇଛି। ଘର ଆଗରେ ଥିବା ସରକାରୀ ଜାଗାରେ ଅଲେଖ କେବିନ୍ ପକାଇ ଦୋକାନ କରିଥିଲେ। ଗାଁ ଲୋକ ବୈଠକ କରି ଠାକୁରାଣୀଙ୍କ ରୋଷେଇ ଘର କରିବାକୁ କେବିନ୍ଟିକୁ ଉଠାଇବାକୁ କହିଥିଲେ। ଅଲେଖ ସେଥିରେ ରାଜି ନ ହେବାରୁ ଗ୍ରାମବାସୀ ତାଙ୍କ କେବିନ୍କୁ ଭାଙ୍ଗିଦେବା ସହ ଘରୁ ଲାଇନ୍ କାଟି ଦେଇଥିବା ଅଭିଯୋଗ ହୋଇଛି।
ସାନ ବୋଉ 2 ମାସ ଦେଲା ଖାଇବା ପାଇଁ, କହିଲା ଆଉ ତମେ ଯା ତମ ଝିଅ ଘରକୁ, ସେ ଆସିଲେ ଆସିବ। ମୁଁ କହିଲି ଆମେ ଝିଅ ଘରକୁ ଯିବୁ ନା, ଲାଜ ମାଡ଼ୁଛି, ଆମେ ଏଇଠି ଦୁଆରେ ବସିବୁ। ଚୁଡ଼ା ମୁଢ଼ି ଆଣିକିରି ଦେ ଭଲ ମନ୍ଦ ଆମେ ଖାଉଛୁ, ଲାଇନ୍ ନାହିଁ, ଦୀପ ଜାଳିକିରି ବଉଛୁ ବୁଢ଼ା ବୁଢ଼ୀ 2 ଜଣ।
କେବିନି ପକେଇଥିଲୁ ଆସିକି 8-10 ବର୍ଷ ହେଲା କେବିନି ପକେଇଥିଲୁ। ସେଠି ମଙ୍ଗଳାଟି ବି କରିଥିଲି। ମଙ୍ଗଳା କଲା ଗାଁରେ କହିଲେ ସେ ମଙ୍ଗଳାଟି ଉଠାଅ। ମୁଁ କହିଲି ମଙ୍ଗଳା ହଉ, ତାଙ୍କର ଜିଦି ଯେ କେବିନି ଉଠେଇବା ପାଇଁ। ଘର ଦ୍ୱାର ବିଲ୍ଡିଂ ବି ଅଛି। ମୁଁ ମୋ ଘର ତାଲା ମାରିକି ଆମେ ବୁଲୁଛୁ। ବୁଢ଼ା ବୁଢ଼ୀକି ଧକ୍କା ମାରି ବୁଢ଼ୀକି ଇଏ କଲେ, ସେ ବୁଢ଼ୀ ପଡ଼ିଛି। ସେ ଆମେ କ'ଣ କରିବୁ, ଉପାୟ ପାଉନୁ। ଆମେ ବୁଲୁଛୁ ଗାଁ ଛାଡ଼ିକି ବିଲ ବାରି। ତିନିଟା ଝିଅ ବୁଲିଲେ, ବୁଲିଲା ଭିତରେ ଘରେ ଜଗବନ୍ଧୁ ଦାସ ତାଲା ପକେଇଛି, ମୋତେ ଅଟକ ବାଛନ୍ଦ ରଖିଛନ୍ତି।
ସରକାର ଅନୁଦାନ ଆସିଥିଲା, 2 ଲକ୍ଷ ଟଙ୍କା ଆସିଥିଲା। ଘର ଘରେ ଆମେ ଗ୍ରାମବାସୀ ସ୍ଥିର କଲୁ। ସେ ତାଙ୍କର ପୋଲିସର ଗାଡ଼ି ଆଣିକିରି ଲଗେଇଲେ। ଲଗେଇକିରି କହିଲେ ମୋ କେବିନ୍ ଭାଙ୍ଗିଛି। ଆମକୁ କଥା କହିଲେ। ଥାନାକୁ ଆସିଲେ, ଲେଡ଼ିସ୍ ପୋଲିସ ଦେଖିଲେ କେବିନ୍ ଭାଙ୍ଗିନି, କିଛି ହେଇନି। ଏବେ ଆମେ ଗ୍ରାମବାସୀ ବି ଚାହୁଁଛୁ ସମାଧାନ କରିବା ପାଇଁ ଚାହୁଁଛୁ, ଯେ ସମାଧାନ ପନ୍ଥା ସେ ବାହାର କରୁନାହାନ୍ତି।
ବଡ଼ ପୁଅ ତା ପରିବାରକୁ ନେଇ ବାହାରେ ରହୁଛି, ଆଉ ସାନ ପୁଅ ବୋହୂ 2 ମାସ ଖାଇବାକୁ ଦେବା ପରେ ପାଳି ପୁରିଯିବାରୁ ଆଉ ଦେଉନାହାନ୍ତି। ଏପରି ସ୍ଥିତିରେ ଦୁଇ ଦୁଇଟି ପୁଅ ଜନ୍ମ ଦେଇ ନିଜ କର୍ମକୁ ନିନ୍ଦୁଛନ୍ତି ବୁଢ଼ା ବାପା ମା। କେନ୍ଦ୍ରାପଡ଼ା ରାଜନଗରରୁ ତାପସ କୁମାର ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।